ଗୋଟିଏ ଶିକାରୀଟିଏ ଥିଲା। ପ୍ରତିଦିନ ଜଙ୍ଗଲ ମଧ୍ୟକୁ ଯାଇ ପଶୁପକ୍ଷୀ ଶିକାର କରିବା ତାର ନିତିଦିନିଆ କାମ ଥିଲା। ସେଦିନ ଶିକାରୀଟି ସବୁଦିନ ପରି ନିଜର ଧନୁତୀର ଧରି ଜଙ୍ଗଲ ମଧ୍ୟକୁ ବାହାରିଗଲା। ଜଙ୍ଗଲ ମଧ୍ୟରେ ଶିକାରୀଟି ଗୋଟାଏ ହରିଣଟିଏ ଦେଖିବାକୁ ପାଇଲା। ଏହାପରେ ଶିକାରୀଟି ନିଜ ଧନୁରେ ଗୋଟାଏ ବିଷଭରା ତୀର ଚୋଖିଲା। ଏହାପରେ ହରିଣ ଉଦ୍ଦେଶ୍ୟରେ ଶିକାରୀଟି ତୀର ଛାଡ଼ିଦେଲା। ଦୁର୍ଭାଗ୍ୟବଶତଃ ତୀରଟି ହରିଣ ଦେହରେ ନ ବାଜି ସିଧା ଯାଇ ଗୋଟାଏ ବଡ଼ ଗଛରେ ବାଜିଲା। ବିଷଭରା ତୀରଟିର ପ୍ରଭାବ ଗଛଟି ଉପରେ ପଡ଼ିବାକୁ ଲାଗିଲା। ଗଛଟିର ପତ୍ର ସବୁ ଧୀରେ ଧୀରେ ଶୁଖିଯାଇ ଝଡ଼ିବାକୁ ବସିଲା। ସେହି ଗଛରେ ଅନେକ ଜାତିର ପକ୍ଷୀ ବସା ବାନ୍ଧି ରହୁଥିଲେ। ଗଛଟି ଧୀରେ ଧୀରେ ଶୁଖିଯିବାର ଲକ୍ଷ୍ୟ କରି ପକ୍ଷୀମାନେ ଏହାପରେ ସେଇ ଗଛ ଛାଡ଼ି ଅନ୍ୟ ଗଛକୁ ଉଡ଼ିଯିବାକୁ ଲାଗିଲେ। ସେହି ଗଛରେ ଗୋଟିଏ ଶୁଆ ବହୁତ ଦିନରୁ ବସା ବାନ୍ଧି ରହୁଥିଲା। ଶୁଆଟିର ଆଉ କେହି ବି ନଥିଲେ। ଅନ୍ୟ ସବୁ ପକ୍ଷୀମାନେ ଶୁଆଟିକୁ ବୁଝାଇବାକୁ ଲାଗିଲେ, ଏ ଗଛ ଛାଡ଼ି ଅନ୍ୟ ଗଛକୁ ଚାଲ ଉଡ଼ିଯିବା। ଏ ଗଛର ଆୟୁଷ ଖୁବ୍ କମ୍ ଦିନ। ଏଇ ଗଛରେ ରହିଲେ ହୁଏତ ଆମ ପାଇଁ ଆଗକୁ ବିପଦ ଆସିପାରେ। କିନ୍ତୁ ଉକ୍ତ ଶୁଆଟି କାହାରି ବି କଥା ଶୁଣିଲା ନାହିଁ। ସିଏ ପୂର୍ବପରି ଉକ୍ତ ଗଛରେ ରହିବାକୁ ଲାଗିଲା। କ୍ରମେ ଶୁଆଟିକୁ ଛାଡ଼ି ଅନ୍ୟ ସବୁ ପକ୍ଷୀମାନେ ସେ ଗଛ ଛାଡ଼ି ଅନ୍ୟ ଗଛକୁ ଉଡ଼ିଗଲେ। ଶୁଆଟି ଉକ୍ତ ଗଛଟିକୁ ନ ଛାଡ଼ି ଯିବାର ଖବର କୈଳାସରେ ମହାଦେବ ଶିବଙ୍କ କାନରେ ପଡ଼ିଲା। ଏହାପରେ ମହାଦେବ ଶିବ କୈଳାସରୁ ଆସି ଉକ୍ତ ଜଙ୍ଗଲର ସେହି ଗଛ ପାଖରେ ପହଞ୍ଚିଲେ। ସେଠାରେ ପହଞ୍ଚି ମହାଦେବ ଶିବ ଶୁଆଟିକୁ ନିଜ ସମ୍ମୁଖକୁ ଡାକିଲେ। ଶୁଆଟିକୁ ନିଜ ପାଖକୁ ଡାକି ମହାଦେବ ଶିବ ଶୁଆଟିକୁ କହିଲେ, ଦେଖ, ଏ ଗଛର ଆୟୁଷ ଆଉ ଖୁବ୍ କମ୍ ଦିନ। ଅଳ୍ପ ଦିନ ମଧ୍ୟରେ ଏ ଗଛଟି ମରି ଭୁଶୁଡ଼ି ପଡ଼ିବ। ଏ ଜଙ୍ଗଲରେ ଅନେକ ଗୁଡ଼ିଏ ସବୁଜ ଗଛ ଅଛି। ତୁମେ ଏ ଗଛ ଛାଡ଼ି ଅନ୍ୟ କୌଣସି ଗଛ ନିକଟକୁ ପଳାଅ, ସେଠାରେ ନୂଆ ବସା ବାନ୍ଧି ରୁହ। ମହାପ୍ରଭୁ ଭୋଳାନାଥଙ୍କ କଥାରେ ଉତ୍ତର ଦେବାକୁ ଯାଇ ଶୁଆଟି ବିନମ୍ର ଭାବରେ କହିଲା,
ହେ ମହାପ୍ରଭୁ, ଏହି ଗଛରେ ମୁଁ ଜନ୍ମ ନେଇଛି। ଏହି ଗଛର ଡାଳରେ ମୁଁ ଉଡ଼ିବା ଶିଖିଛି। ଏଇ ଗଛରେ ମୁଁ ବଡ଼ ହୋଇଛି। ଏଇ ଗଛର ପତ୍ର ଗହଳିରେ ମୁଁ ଖରା ବର୍ଷାରୁ ରକ୍ଷା ପାଇଛି। ଏଇ ଗଛର ମିଠା ମିଠା ଫଳ ମୁଁ ଆହାର ଭାବରେ ଗ୍ରହଣ କରିଛି। ଏଇ ଗଛ ଯେତେବେଳେ ତାର ସୁଖ ସମୟରେ ମୋତେ ଏତେ କିଛି ଦେଇଛି, ଆଜି ଏ ଗଛର ଦୁଃଖ ସମୟରେ ମୁଁ ତାକୁ କେମିତି ଛାଡ଼ି ଚାଲି ଯାଇପାରିବି? କ୍ଷମା କରିବେ ମହାପ୍ରଭୁ, ମୁଁ ଆପଣଙ୍କ କଥା ରକ୍ଷା କରି ଏ ଗଛ ଛାଡ଼ି ଅନ୍ୟ କେଉଁଠାକୁ ଯାଇପାରିବି ନାହିଁ।
ଶୁଆଟିର ଏପରି ଧର୍ମପରାୟଣ କଥାରେ ମହାପ୍ରଭୁ ଭୋଳାଶଙ୍କର ଅତ୍ୟନ୍ତ ଖୁସି ହୋଇଗଲେ। ଏହାପରେ ମହାପ୍ରଭୁ ଭୋଳାଶଙ୍କର ଶୁଆଟିକୁ କହିଲେ, ମୁଁ ତୁମର ଏପରି ବ୍ୟବହାରରେ ଅତ୍ୟନ୍ତ ଖୁସି। ତୁମେ ମୋଠାରୁ କିଛି ବି ବର ମାଗିପାର। ମହାପ୍ରଭୁଙ୍କ କଥାରେ ଶୁଆଟି କହିଲା,
ହେ ମହାପ୍ରଭୁ, ଆପଣ ଯଦି ପ୍ରକୃତରେ ଖୁସି, ତେବେ ଏ ଗଛଟିକୁ ପୁଣି ଥରେ ଜୀବନ ଦିଅନ୍ତୁ। ଏ ଗଛଟି ପୁଣି ଥରେ ହସି ଉଠୁ, ତାହା ହେବ ମୋ ପାଇଁ ସବୁଠାରୁ ଖୁସିର କଥା।
ଏହାପରେ ଭୋଳାଶଙ୍କର ଅମୃତ ଜଳ ଛିଞ୍ଚନ କରି ଗଛଟିକୁ ପୁନର୍ଜୀବିତ କଲେ। ଧର୍ମପରାୟଣ ଶୁଆଟି ତାର ଶେଷ ଜୀବନ ସେଇ ଗଛରେ କାଟିଦେଲା। ଶୁଆଟିର ମୃତ୍ୟୁ ପରେ ସ୍ୱର୍ଗରୁ ପୁଷ୍ପକ ବିମାନ ଆସି ତାକୁ ସ୍ୱର୍ଗକୁ ନେଇଗଲା।